बचपन में फूल लगाते थे, हमेशा मुस्कुराते थे, देश विदेश घूमने जाते थे, बहुत सारी जानकारियां लाते थे, बच्चों से प्यार जताते थे, इसलिए प्यारे चाचा नेहरू कहलाते। ଚାଚା ନେହେରୁ ଆମେ କାହାକୁ କହିଥାଉ? ଚାଚା ନେହେରୁ ଆମେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ହିଁ କହିଥାଉ। ଆଉ ଏହି ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ହିଁ ଆମେ ଶିଶୁ ଦିବସ ରୂପରେ ପାଳନ କରିଥାଉ। ତ ଆଜି ଏହି ଶିଶୁ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଗୋଟିଏ ଭାଷଣ କହିବି, ଯେଉଁ ଭାଷଣଟି ଆପଣ ପିଲାମାନଙ୍କୁ ଦେଇପାରିବେ। ପିଲାମାନେ ଏସବୁ ବିଷୟରେ କହି ସ୍କୁଲରେ, ବିଦ୍ୟାଳୟ ସ୍ତରରେ ମଧ୍ୟ କହିପାରିବେ। ଆଶା କରୁଛି ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ବରେଣ୍ୟ ସଭାପତି, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ମୋର ସହପାଠୀ ତଥା ଛୋଟ ଭାଇ ଓ ଭଉଣୀମାନେ, ଆଜିର ଏହି ଦିବସଟି ଶିଶୁମାନଙ୍କ ପାଇଁ ଉତ୍ସର୍ଗୀକୃତ। ମୋତେ ଏହି ମହାନ ଦିବସରେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କର ଜନ୍ମଦିବସ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଶିଶୁମାନେ ହେଉଛନ୍ତି ଦେଶର ଅମୂଲ୍ୟ ସମ୍ପଦ। ଏହି ଦିବସଟିକୁ ପାଳନ କରିବା ଦ୍ୱାରା ଅଭିଭାବକମାନେ ଦେଶର ଶିଶୁମାନଙ୍କ ବିଷୟରେ ଭାବିବା ସହ ନିଜ ଶିଶୁଙ୍କ ନିମନ୍ତେ ଅଧିକ ଯତ୍ନବାନ ହେବେ, ଏହା ଆଶା। 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଆହ୍ଲାବାଦର ଆନନ୍ଦ ଭବନରେ ଜବାହରଲାଲ ନେହେରୁଙ୍କ ଜନ୍ମ। ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ନେହେରୁଙ୍କ ବାଲ୍ୟ ଜୀବନ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ମଧ୍ୟରେ ଅତିବାହିତ ହୋଇଥିଲା। ସେ ଲଣ୍ଡନରୁ ଆଇନ ପାସ୍ କରି 1912 ମସିହାରେ ଭାରତକୁ ଫେରିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଝାସ ଦେଇ ବହୁତ ଥର କାରାବରଣ ମଧ୍ୟ କରିଥିଲେ। ପରିଶେଷରେ ଭାରତ ସ୍ୱାଧୀନତା ଲାଭ କଲା ଏବଂ ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କଲେ। ଆମେ ଜାଣିବା ଉଚିତ, ଶିଶୁର ମନ ଫୁଲ ପରି କୋମଳ। ଶୈଶବ କାଳରୁ ସେମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ସୁନାଗରିକ ହୋଇ ବାହାରିବେ। ଶିଶୁମାନଙ୍କ ଭିତରେ ଅସରନ୍ତି ପ୍ରତିଭା ଭରି ରହିଛି। ଏହାକୁ ଉନ୍ମୋଚନ କରିବାକୁ ହେଲେ ଆଦର୍ଶ ଶିକ୍ଷା ଓ ଉତ୍ତମ ପରିବେଶ ଆବଶ୍ୟକ। ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀକୁ ମନେ ପକାଇବା ପାଇଁ ଆଜିର ଏହି ଦିବସ ପାଳନ କରାଯାଉଛି। ସେ ଖୁବ୍ ପ୍ରିୟ ଥିଲେ। ଏକଦା ନେହେରୁ ଗୋଟିଏ ମୃଗ ଶିଶୁଟିକୁ ମାରିଦେଲେ। ନିରୀହ ପଶୁଟି ଛଟପଟ ହେଉଥିଲା। ସେହି ସମୟରେ କ'ଣ ହେଲା ନା, ନେହେରୁ ସେଠି ଦୌଡ଼ି ଦୌଡ଼ି ପହଞ୍ଚିଲେ। ଅଧା ମୁଦ୍ରିତ ଚକ୍ଷୁରେ ସେ କହୁଥିଲା, "ମୋତେ ମାରି କି ଯଶ ଅର୍ଜନ କଲ?" ଆଖିରୁ ଭରି ଯାଇଥିଲା ଆଖିଏ ଲୁହ। ସେଇଦିନଠାରୁ ପୁରାପୁରି ବଦଳିଗଲେ। 1964 ମସିହା ମେ 27 ତାରିଖ ଦିନ ଏହି ମହାନ ବ୍ୟକ୍ତିତ୍ୱର ଦେହାନ୍ତ ହେଲା। ତାଙ୍କ ମୃତ୍ୟୁରେ ସାରା ଦେଶ କାନ୍ଦି ଉଠିଲା। ସେ ସବୁବେଳେ କୁହନ୍ତି, କୌଣସି ବି କାର୍ଯ୍ୟ ଛୋଟ ନୁହେଁ। କାମକୁ ଛୋଟ ଭାବି ଘୃଣା କରିବା ଅର୍ଥ ଈଶ୍ୱରଙ୍କୁ ଘୃଣା କରିବା। ସେ ସର୍ବଦା ଶିଶୁମାନଙ୍କର ଚରିତ୍ର ଓ ଭବିଷ୍ୟତକୁ ନେଇ ଚିନ୍ତା କରୁଥିଲେ। ଶିଶୁମାନେ ତାଙ୍କୁ ଖୁସିରେ ଚାଚା ବୋଲି ଡାକୁଥିଲେ। ଆଜିର ଏହି ପବିତ୍ର ଦିବସରେ ଏହି ମହାନ ବ୍ୟକ୍ତିତ୍ୱଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ତାଙ୍କୁ ମନେ ପକାଇବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ